ଗାଡ଼ି ଆଣେ।
ଦେଖନ୍ତୁ, ଆମର ଗତ 1 ତାରିଖ ଦିନ ଏଠି ଆମର ଗୋଟେ କୋରିଅର ସଂସ୍ଥା ଅଛି, ଲୋଡଶ୍ରୀ ପ୍ରାଇଭେଟ ନେଟୱାର୍କ ପ୍ରାଇଭେଟ ଲିମିଟେଡ଼, ଅଲାରପୁରରେ ଗୋଟେ କୋରିଅର ସଂସ୍ଥା ଅଛି। ତାର ଯିଏ ଅଫିସ୍ ଆସିଷ୍ଟାଣ୍ଟ ଗଣେଶ ଚନ୍ଦ୍ର ଜେନା, ସିଏ ଗୋଟେ ରିପୋର୍ଟ ଦେଇଥିଲେ ଆସିକି ଯେ ତାଙ୍କର 30 ମାନେ ସେଇ ରାତିରେ କିଛି ଦୁର୍ବୃତ୍ତ ତାଙ୍କ କୋରିଅର କମ୍ପାନୀ ଭିତରେ ପଶିକି, ଅଫିସ୍ ଭିତରେ ପଶିକି 2,28,733 ଟଙ୍କା, ତାଙ୍କର ଗୋଟେ ଆଇରନ୍ ଚେଷ୍ଟ, ହାର୍ଡ଼ ଡିସ୍କ ଚୋରି କରିକି ନେଇଯାଇଥିଲେ ବୋଲି ଗୋଟେ ରିପୋର୍ଟ ଦେଇଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ଥାନାରେ 184 ନମ୍ବର କେସ୍ କରାଯାଇଥିଲା। ଡେଟେଡ଼ 1/5/25ରେ ବର୍ଗଲାରୀ ହେଡ଼ରେ କେସ୍ଟା କରାଯାଇଥିଲା। ସେ କେସ୍ର ତଦନ୍ତ ଆମର କରାଯାଉଥିଲା। ବିଭିନ୍ନ ଦିଗରୁ ଆମେ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ ଯେ ନିଜେ ସେଇ ଯେଉଁ ଗଣେଶ ଚନ୍ଦ୍ର ଜେନା ଯିଏ ଅଭିଯୋଗକାରୀ ଏବଂ ତାର ଜଣେ ସହଯୋଗୀ ଲିଖୁ, ସଦର ଥାନା ଏରିଆର ବୋଲି, ସେ ଦୁଇ ଜଣ ମିଶିକି ଇଏ ଚୋରି କରିଛନ୍ତି। ଏବଂ ତାଙ୍କର ସେମାନେ ଆମକୁ ନେଇକି ଯେଉଁ ଜାଗାରେ ଡିସ୍ପୋଜ୍ କରିଥିଲେ ଆଇରନ୍ ଚେଷ୍ଟଟାକୁ, ସେ ଜାଗା ଦେଖାଇଲେ। ସେଠୁ ଆମେ ରିକଭରି କଲୁ, ରେସ୍କ୍ୟୁ ଆଇରନ୍ ଚେଷ୍ଟଟାକୁ ସିଜ୍ କଲୁ ଏବଂ ତାଙ୍କ ନିକଟରୁ ଗୋଟେ ଯେଉଁ ସ୍କୁଟି ଗାଡ଼ି ସେମାନେ ବ୍ୟବହାର କରିଥିଲେ ଚୋରିରେ, ସେ ଆଇରନ୍ ଚେଷ୍ଟଟାକୁ ନେଇକି ଫୋପାଡ଼ିବା ପାଇଁ ନଦୀରେ, କନ୍ତିଆ ପାଖରେ ଗୋଟେ ନଦୀ ପାଣିରେ ଫୋପାଡ଼ି ଦେଇଥିଲେ। ନଦୀ ପାଣିରୁ ତାକୁ ଲୋକାଲ୍ ୱିଟନେସ୍ଙ୍କ ପ୍ରେଜେନ୍ସରେ ତାକୁ ବାହାର କରାଗଲା ଏବଂ କ୍ୟାସ୍ ତାଙ୍କଠାରୁ 30,000 ଟଙ୍କା ସିଜର କରାହେଇଛି, ଆଇରନ୍ ଚେଷ୍ଟ ସିଜର କରାହେଇଛି। ଯେଉଁ ସ୍କୁଟିଟା ସେମାନେ ବ୍ୟବହାର କରିଥିଲେ ଚୋରି କାର୍ଯ୍ୟରେ, ସେ ସ୍କୁଟି ଗାଡ଼ିକି ବି ଜବତ କରାଯାଇଛି। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଅଦାଲତ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବାକି କେସ୍ ଆମର ତଦନ୍ତ ଚାଲି ରହିଛି। ଅନ୍ୟମାନଙ୍କର କ'ଣ ସଂଶ୍ଳିଷ୍ଟ ଅଛି, ତାକୁ ତଦନ୍ତ ଚାଲୁ ରହିଛି। ହଁ, ସେ ବିଷୟରେ ଆମର ତଦନ୍ତ ଚାଲୁ ରହିଛି। ଅନ୍ୟମାନେ ଯଦି ତାର ସମ୍ପୃକ୍ତି କାହାର ପ୍ରମାଣ ମିଳିବ, ସେ ବିଷୟରେ ଆମର କେସ୍ ବର୍ତ୍ତମାନ ଓପନ୍ ଅଛି, ତଦନ୍ତ ଚାଲୁ ରହିଛି। ସେ କେସ୍ର ଆମର ଲିଡ୍ ଆସିଛି, ସେ କେସ୍ ବି ଖୁବ୍ ଶୀଘ୍ର ଡିଟେକ୍ଟ ହେବ। ସେ ଏ କେସ୍ ଡିଟେକ୍ସନ୍ ପରେ ସେଇଟା ବର୍ତ୍ତମାନ ଆମେ ଲିଡ୍ କରିଛୁ, କ୍ଲୁ ଆସିଛି, ସେଇଟା ଡିଟେକ୍ସନ୍ ହେଉଛି।
ଆମେ ନଦୀ ଗାଧୋଇ ଯାଉଥିଲୁ, ହଠାତ୍ ଦେଖିଲୁ ଗୋଟେ ଲକର ବାକ୍ସ ପଡ଼ିଛି, ଯୋଉଟାକି ମୁଁ ଭାବୁଛି ସେନ୍ସର ଲକର ବୋଲି। ଥାନାକୁ ଇନଫର୍ମେସନ ଦେଲୁ କି ଏଠି ଆଜ୍ଞା ଗୋଟେ ବାକ୍ସ ଏମିତି ପଡ଼ିଛି। ଥାନାରୁ ସାର୍ ଗଲେ, ଯାଇକି ଇନଭେଷ୍ଟିଗେସନ କରିକି ବାକ୍ସ ଟିକେ ନେଇକି ଆସିଲେ। ଆଉ ସେ ଏଇଟା କ'ଣ ଗୋଟେ ଆମର ଅଲାରପୁରରେ ଗୋଟେ ଚୋରି ଘଟଣାର ବାକ୍ସଟା ବୋଲି ମୁଁ ଜାଣିଲି ଥାନାକୁ ଆସିକି।